ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 13 ଏପ୍ରିଲ 2021, ମଙ୍ଗଳବାର। ଆଜିର କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି, ମଙ୍ଗଳ ଗ୍ରହରେ ଉଜ୍ଜଳ ନୀଳ ରଙ୍ଗର ବାଲୁକା ସ୍ତର ଫଟୋ ସେୟାର କଲା ନାସା। ଉଜ୍ଜଳ ସୁନ୍ଦର ନୀଳ ରଙ୍ଗର ବାଲୁକା ରାଶି ସ୍ତୂପର ଆବୃତ ମଙ୍ଗଳ ପୃଷ୍ଠର ଏକ ଫଟୋ ଚିତ୍ର ସମ୍ପ୍ରତି National Aeronautics and Space Administration release କରିଛି। ନାସା ସେୟାର କରିଥିବା ଲୋହିତ ଗ୍ରହର ନୀଳ ବାଲୁକା ସ୍ତୂପ ମାଳା ଥିବା ଏହି ଫଟୋ ସବୁ ଡିସେମ୍ବର 2002ରୁ ନଭେମ୍ବର 2004 ମଧ୍ୟରେ ଉତ୍ତୋଳନ କରାଯାଇଛି। Mars Odyssey Orbiter Thermal Emission Imaging System instrument ଏହି ଫଟୋ ସବୁ ଉତ୍ତୋଳନ କରିଛି। ଏହି ଫଟୋ ଚିତ୍ରରେ ଦୁଇ ପ୍ରକାରର ସ୍ତୂପ ଦେଖାଯାଉଛି। ସାମାନ୍ୟ ହଳଦିଆ ଦିଶୁଥିବା ଗୋଟିଏ ସେଟ୍ ଫଟୋଚିତ୍ର ଅପେକ୍ଷାକୃତ ଉଷ୍ମ ଜଳବାୟୁ ଅଞ୍ଚଳର ହୋଇଥିବା ବେଳେ ସାମାନ୍ୟ ନୀଳ ଦେଖାଯାଉଥିବା ଫଟୋଚିତ୍ର ଅପେକ୍ଷାକୃତ ଶୀତଳ ଜଳବାୟୁ ଅଞ୍ଚଳର ବୋଲି ଜଣାପଡ଼ୁଥିବା ନାସା କହିଛି। ଖରା ତେଜ ଯୋଗୁଁ ବାଲୁକାରାଶି ସ୍ୱର୍ଣ୍ଣିମ ରଙ୍ଗ ଦିଶୁଛି। ଫଟୋ ଉତ୍ତୋଳିତ ହୋଇଥିବା ମଙ୍ଗଳ ପୃଷ୍ଠର ଉକ୍ତ ଅଞ୍ଚଳର ଓସାର ପ୍ରାୟ 30 କିଲୋମିଟର ହେବ। ଓଡିସିର 20ତମ ବାର୍ଷିକ ଅବସରରେ ଏହି ଫଟୋ ସବୁ ରିଲିଜ୍ କରାଯାଇଥିଲା। ଓଡିସି ହେଉଛି ମଙ୍ଗଳ ମହାକାଶଯାନ ଇତିହାସର ଏଯାବତ ସର୍ବାଧିକ କାଳ କାର୍ଯ୍ୟ କରିଥିବା ମହାକାଶଯାନ। ପରବର୍ତ୍ତୀ ଖବର, 44 ଜଣ କର୍ମଚାରୀ କୋଭିଡ-19 ପଜିଟିଭ୍ ହେବା ପରେ ଘରେ ରହି କାମ କରିବେ ସୁପ୍ରିମକୋର୍ଟର ବିଚାରପତି। ସୁପ୍ରିମକୋର୍ଟର ଅନେକ କର୍ମଚାରୀ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବାରୁ ବିଚାରପତିମାନେ ଘରେ ଥାଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାଗୁଡ଼ିକର ବିଚାର କରିବେ ବୋଲି ଜଣାପଡ଼ିଛି। ଶନିବାର ସୁଦ୍ଧା ସୁପ୍ରିମକୋର୍ଟର ପ୍ରାୟ 44 ଜଣ କର୍ମଚାରୀ ନମୁନା ପଜିଟିଭ୍ ଆସିଥିଲା। ପ୍ରାପ୍ତ ସୂଚନା ଅନୁସାରେ ବିଚାରପତିମାନେ ନିଜ ନିଜର ଘରେ ଥାଇ ଭିଡିଓ ଜରିଆରେ ଶୁଣାଣି କରିବେ। ଏତେ ଜଣ କର୍ମଚାରୀ ପଜିଟିଭ୍ ଆସିଥିବାରୁ ସୁପ୍ରିମକୋର୍ଟର ସମସ୍ତ ପ୍ରକୋଷ୍ଠଗୁଡ଼ିକୁ ସମ୍ପ୍ରତି ସାନିଟାଇଜ୍ କରାଯାଇଛି। ସେହି କାରଣରୁ ଆଜି ଦିନ 10:30 ହେବାକୁ ଥିବା ସୁପ୍ରିମକୋର୍ଟର ଖଣ୍ଡପୀଠ ଦିନ 11:30 ଆରମ୍ଭ ହେବ। ଏହାଛଡ଼ା 11ଟାରେ ହେବାକୁ ଥିବା ଖଣ୍ଡପୀଠ ମଧ୍ୟାହ୍ନ 12ଟାରେ ହେବ। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟରେ ସମୁଦାୟ କର୍ମଚାରୀଙ୍କ ସଂଖ୍ୟା 3400। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟରେ ସମୁଦାୟ କର୍ମଚାରୀଙ୍କ ସଂଖ୍ୟା 3400। ଗତବର୍ଷ ଏପ୍ରିଲ ଭର୍ଚୁଆଲ ଶୁଣାଣି କରି ଆସୁଥିବା ଶୀର୍ଷ ଅଦାଲତ ମାର୍ଚ୍ଚ 15 ତାରିଖଠାରୁ ଅଦାଲତରେ ଶୁଣାଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀ ଖବର, ରାଜ୍ୟକୁ ଆସୁଛି ଆହୁରି 2,71,000 କୋଭିସିଲ୍ଡ ଟିକା। ଗତକାଲି ରାଜ୍ୟରେ ଟିକା ଅଭାବରୁ ଟିକାକରଣ ବନ୍ଦ ନେଇ ଖବର ଆସିଥିଲା। ଏନେଇ ମନ୍ତ୍ରୀ ସୁଶାନ୍ତ ସିଂ ଟିକା ଯୋଗାଣରେ କେନ୍ଦ୍ର ସରକାର ପାତରଅନ୍ତର ନୀତି ଅବଲମ୍ବନ କରୁଥିବା କଥା କହିଥିଲେ। ଏହାପରେ ଆଜି ରାଜ୍ୟକୁ ଆଉ 2,71,000 କୋଭିସିଲ୍ଡ ଟିକା କେନ୍ଦ୍ରରୁ ଆସିଥିବା ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ ଆହୁରି ବି ସୂଚନା ଦେଇଛନ୍ତି କି କହିଛନ୍ତି ଯେ ଆଜି 700 ଟିକାକରଣ କେନ୍ଦ୍ର ବନ୍ଦ ରହିଛି। 775 ଟିକା କାର୍ଯ୍ୟକ୍ରମ ହେଉଛି। ଭୁବନେଶ୍ୱରରେ ସମେତ 8ଟି କର୍ମକ୍ଷେତ୍ରରେ ଟିକାକରଣ ଆରମ୍ଭ ହୋଇଛି। ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର କର୍ମକ୍ଷେତ୍ରରେ ଟିକାକରଣ ଚାଲିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର। ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ବୋଲି ରବିବାର ଦିନ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ରୀତି ଅନୁଯାୟୀ ବରିଷ୍ଠତମ ନିର୍ବାଚନ କମିଶନରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବେ ସରକାର ନିଯୁକ୍ତି ଦିଅନ୍ତି। ନିର୍ବାଚନ ସଦନର ମୁଖ୍ୟ ପଦବୀରେ ଅବସ୍ଥାନ କରିବା ନିମନ୍ତେ ସରକାର ସୁଶୀଲ ଚନ୍ଦ୍ରଙ୍କର ନାମ ଅନୁମୋଦନ କରିଥିବା ସୂଚନା କୁହାଯାଉଛି। ପରବର୍ତ୍ତୀ ଖବର, କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ହାଇଦର ମୁଖ୍ୟ ସହଯୋଗୀ ୟାକୁବ। ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ମାମଲାରେ ପୋଲିସ ତନାଘନା ଚଳାଇଥିବା ବେଳେ ହାଇଦରର ମୁଖ୍ୟ ସହଯୋଗୀ କୁହାଯାଉଥିବା ୟାକୁବ ଖାଁ ଓରଫ ସାଲୁ ଆତ୍ମସମର୍ପଣ କରିଛି। ଏସ୍ସିବି ମେଡିକାଲରୁ ହାଇଦରକୁ ଫେରାର କରାଇବାରେ ୟାକୁବ ସହଯୋଗ କରିଥିବା ସୂଚନା ରହିଛି। କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ସାଲୁ ଆତ୍ମସମର୍ପଣ କରିଛନ୍ତି। ଏହାପରେ ସାଲୁକୁ ପୋଲିସର ସ୍ପେଶାଲ ସେଲ୍ ପଚରାଉଚରା କରୁଛି। କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ସମୟରେ ହାଇଦ୍ରାକୁ ଭେଟିଥିଲେ ୟାକୁବ। ଏହା ସହ ସେ ତାକୁ ବିରିୟାନୀ ମଧ୍ୟ ଖାଇବାକୁ ଦେଇଥିଲେ।
ଥିଲେ। ସେ ପୁଲିସକୁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କହୁଛି ୟାକୁ। ପରବର୍ତ୍ତୀ ଖବର, ପଞ୍ଜାବର ଆଣ୍ଟି କୋଭିଡ ଟିକାକରଣ କାର୍ଯ୍ୟକ୍ରମ ପାଇଁ ବ୍ରାଣ୍ଡ ଆମ୍ବାସେଡର ହେଲେ ଅଭିନେତା ସୋନୁ ସୁଦ। ପଞ୍ଜାବର ଆଣ୍ଟି କରୋନା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଅଭିନେତା ସୋନୁ ସୁଦଙ୍କୁ ବ୍ରାଣ୍ଡ ଆମ୍ବାସେଡର କରାଯାଇଛି। ଗତବର୍ଷ କରୋନା ଭାଇରସ ପାଇଁ ଜାରି ହୋଇଥିବା ଲକଡାଉନ କାଳରେ ଏହି ଅଭିନେତା ଜଣକ ପ୍ରବାସୀମାନଙ୍କୁ ନିଜ ଘରକୁ ଫେରାଇ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରି ଚାରିଆଡ଼େ ଚର୍ଚ୍ଚିତ ପାଲଟିଥିଲେ। କେବଳ ସେତିକି ନୁହେଁ, କୋଭିଡ ସମୟରେ ହଜାର ହଜାର ଲୋକଙ୍କ ମୁହଁରେ ଦାନା ପକାଇ ସେ ମାନବିକତା ପ୍ରଦର୍ଶନ କରିଥିଲେ। ନିଃସହାୟ ଲୋକଙ୍କୁ କରୋନା କାଳରେ ସାହାଯ୍ୟ କରି ଦୃଷ୍ଟି ଆକର୍ଷଣ କରିବା ସୋନୁଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରବିବାର ଏପ୍ରିଲ 11 ନିଜ ବାସଭବନରୁ ଡାକି ତାଙ୍କ ସହ କଥା ହେବା ପରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇମାମି ପେପର ମିଲ୍ ଅଞ୍ଚଳରୁ 101 ପଜିଟିଭ୍ ଚିହ୍ନଟ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ମାତ୍ରାଧିକ କରୋନା ସଂକ୍ରମଣ ଚିହ୍ନଟ କାରଣରୁ ବାଲେଶ୍ୱରସ୍ଥିତ ଇମାମି ପେପର ମିଲ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତ ଶୁକ୍ରବାର ଦିନ ଇମାମି ପେପର ମିଲ୍ ନିକଟସ୍ଥ ବାଲଗୋପାଳପୁର ସ୍କୁଲ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ଟେଷ୍ଟ ପାଇଁ ସ୍ୱାବ୍ ନିଆଯାଇଥିବା ବେଳେ ଆଜି ତାର ରିପୋର୍ଟ ଆସିଛି। ଇମାମି ପେପର ମିଲ୍ ଅଞ୍ଚଳରୁ ସମୁଦାୟ 101 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 90 ଜଣ ହେଉଛନ୍ତି କେବଳ ଇମାମି କର୍ମଚାରୀ ଓ ବାକି 11 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସିଡିଏମ୍ଓ ଦୁଲାଲ ସେନ ଜଗଦେବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷରୁ ତାଲିମ ନେଇ ଫେରିବା ପରେ ଭାରତରେ ତାଲିମ ନେବେ ଗଗନଯାନ ପାଇଁ ମନୋନୀତ ଚାରି ମହାକାଶଚାରୀ। ଗଗନଯାନରେ ଯିବା ପାଇଁ ରୁଷରୁ ସଫଳତା ସହ ତାଲିମ ନେଇ ନିକଟ ଅତୀତରେ ବେଙ୍ଗାଲୁରୁରେ ପହଞ୍ଚିଥିବା ଚାରିଜଣ ମନୋନୀତ ମହାକାଶଚାରୀ ସମ୍ପ୍ରତି ଏକାଧିକ ଭାରତୀୟ ସହରରେ ଅଭିଯାନଭିତ୍ତିକ ତାଲିମ ନେବେ। ଏବେ ଇସ୍ରୋର କର୍ମଚାରୀ ଥିବା ଭାରତୀୟ ବାୟୁସେନାର ଏହି ଚାରିଜଣ ଟେଷ୍ଟ ପାଇଲଟ ମହାକାଶଚାରୀଙ୍କ ନିମନ୍ତେ ଥିବା ମୌଳିକ ତାଲିମ ସହ ପରିଚିତ ହେବା ନିମନ୍ତେ ରୁଷ ଯାଇଥିଲେ। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ରୁଷରୁ ତାଲିମ ହୋଇ ଫେରିଥିବା ମହାକାଶଚାରୀମାନେ ଏବେ ବେଙ୍ଗାଲୁରୁରେ ଅଛନ୍ତି। ଏବେ ଦେଶର ବିଭିନ୍ନ ଅଞ୍ଚଳରେ ସେମାନେ ଏହି ଅଭିଯାନ ଭିତ୍ତିକ ତାଲିମ ନେବେ। ଉଦାହରଣ ସ୍ୱରୂପ, ଗଗନଯାନ ମଡ୍ୟୁଲ ସ୍ପେସିଫିକ୍ ତାଲିମରେ ସେମାନେ ବିଭିନ୍ନ ପରିସ୍ଥିତି ଓ ପ୍ରତିକ୍ରିୟା ସଂକ୍ରାନ୍ତରେ ଅବଗତ ହେବେ। ଏସବୁ ତାଲିମ ବେଙ୍ଗାଲୁରୁରେ ଦିଆଯିବ। ଚେନ୍ନାଇସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିରେ ସେମାନେ ପାଣିରେ ଭାସି ରହିବା ଏବଂ ବଞ୍ଚି ରହିବା ନିମନ୍ତେ ତାଲିମ ଦିଆଯିବ। ଏଥିପାଇଁ ବାୟୁସେନା ଓ ସେନା ଏବଂ ନୌସେନାର ସହଯୋଗ ଲୋଡ଼ୁଛୁ। ପରବର୍ତ୍ତୀ ଖବର, ରାଜଧାନୀରେ ଓୟୋ ରୁମ୍ ହେଲା ସଙ୍ଗରୋଧ କେନ୍ଦ୍ର। ଏବେ ରାଜଧାନୀରେ ଓୟୋ ରୁମ୍ ହେଲା ସଙ୍ଗରୋଧ କେନ୍ଦ୍ର। ଏଣିକି ଓୟୋ ରୁମ୍ରେ ସଙ୍ଗରୋଧରେ ରହିପାରିବେ ଲୋକେ। ରାଜଧାନୀରେ କୋଭିଡ ସଂକ୍ରମଣ ବୃଦ୍ଧି ଓ କ୍ୱାରେଣ୍ଟାଇନ୍ ସୁବିଧାକୁ ଦେଖି ତିନୋଟି ଦେୟମୁକ୍ତ ଓୟୋ ହୋଟେଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ଘୋଷଣା କରିଛି ଭୁବନେଶ୍ୱର ମହାନିଗମ। ଏଠାରେ ଲୋକେ ଆବଶ୍ୟକୀୟ ଟଙ୍କା ଦେଇ ନିଜକୁ ସଙ୍ଗରୋଧରେ ରଖିପାରିବେ। ସେଠାରେ ତାଙ୍କୁ ସକାଳର ଜଳଖିଆ, ଦ୍ୱିପହର ଓ ରାତିର ଖାଇବା ମଧ୍ୟ ଉପଲବ୍ଧ ହୋଇପାରିବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି ସୂଚନା କରିଛନ୍ତି। ପରବର୍ତ୍ତୀ ଖବର, ସରକାର କଳ ସହ ମିଶି ବିଜେଡି ହିଂସା ବଢ଼ାଉଛି, ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ପିପିଲି ନିର୍ବାଚନ ହିଂସା ପ୍ରସଙ୍ଗକୁ ନେଇ ଆଜି ଶାସକ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର। ପିପିଲିରେ ଦୀର୍ଘ 35 ବର୍ଷ ଧରି ଯେଉଁ ଗୁଣ୍ଡାରାଜ ଚାଲିଥିଲା, ପିପିଲିବାସୀ ତା ଭିତରେ ବାହାରିବାକୁ ଚାହୁଁଛନ୍ତି। ବିଜେଡି କିନ୍ତୁ ସରକାରୀ କଳ ସହ ମିଶି ହିଂସା ବଢ଼ାଉଛି। ଭୟ ଓ ଅବିଶ୍ୱାସ ଯୋଗୁଁ ବିଜେଡି ଆକ୍ରମଣ ରାଜନୀତି କରୁଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର। ପରବର୍ତ୍ତୀ ଖବର, 2 ସପ୍ତାହ ପରେ ରାଫେଲ ଦୁର୍ନୀତି ସଂକ୍ରାନ୍ତ ନୂଆ ଆବେଦନ ଶୁଣାଣି କରିବେ ସୁପ୍ରିମକୋର୍ଟ। 2 ସପ୍ତାହ ପରେ ସୁପ୍ରିମକୋର୍ଟ ରାଫେଲ ଲଢ଼ୁଆ ବିମାନ ରାଜିନାମା ସମୟରେ ଆର୍ଥିକ ଦୁର୍ନୀତି ହୋଇଥିଲା ବୋଲି କୁହାଯାଉଥିବା ପ୍ରସଙ୍ଗରେ ଆଗତ ନୂଆ ପିଟିସନର ଶୁଣାଣି କରିବେ। ଭାରତ ଓ ଫ୍ରାନ୍ସ ମଧ୍ୟରେ 2016ରେ ହୋଇଥିବା ଏହି ରାଜିନାମାରେ ଡାସଲ୍ଟ କମ୍ପାନୀ ଜଣେ ଭାରତୀୟ ମଧ୍ୟସ୍ଥଙ୍କୁ 1.1 ନିୟୁତ ୟୁରୋରେ ଉପହାର ଦେଇଥିଲେ ବୋଲି ସଦ୍ୟ ପିଟିସନ ଆସିବା ପରେ ଭାରତ ପ୍ରଧାନ ବିଚାରପତି ଏହି ନିଷ୍ପତ୍ତି ନେଇଛନ୍ତି। ଏହି ପିଟିସନକୁ ତାଲିକାଭୁକ୍ତ କରିବା ଲାଗି ଜଣେ ଓକିଲ ଅନୁରୋଧ କରିବାରୁ ଭାରତ ପ୍ରଧାନ ବିଚାରପତି ଏସ୍ ଏ ବାବଡେ କହିଲେ ଯେ 2 ସପ୍ତାହ ପରେ ଅଦାଲତ ଉକ୍ତ ପିଟିସନ ଶୁଣାଣି କରିବ। ପରବର୍ତ୍ତୀ ଖବର, ନିହାତି ଜରୁରୀ ନଥିଲେ ହସ୍ପିଟାଲ ନ ଆସିବାକୁ ଜନସାଧାରଣଙ୍କୁ ନିବେଦନ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ଜନସାଧାରଣଙ୍କୁ ଏକ ନିବେଦନ କରିଛି, ଯେଉଁଥିରେ ଅତି ଜରୁରୀ ନଥିଲେ ଲୋକମାନଙ୍କୁ ମେଡିକାଲ ନ ଆସିବାକୁ କୁହାଯାଇଛି। ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଏପରି ସ୍ଥିତିରେ ମେଡିକାଲ ଭଳି ଗହଳି ସ୍ଥାନକୁ ଆସି ସଂକ୍ରମଣକୁ ଘରକୁ ନେଇଯାଆନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଆଜି ରାଜ୍ୟ କ୍ୟାବିନେଟରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ବାଗ୍ଚୀ ସି ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଥିପାଇଁ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗ୍ଚୀ ଓ ମେୟୋ ସ୍କୁଲ କାର୍ଯ୍ୟକ୍ରମ ଅଧ୍ୟକ୍ଷା ସସ୍ମିତା ବାଗ୍ଚୀ 340 କୋଟି ଟଙ୍କା ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କ୍ୟାନ୍ସର ହସ୍ପିଟାଲ ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ 20 ଏକର ଜମି ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସାଳୟ ଆରମ୍ଭ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପାଇଁ 25% ଶଯ୍ୟା ଅଲଗା ରଖାଯିବ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 21 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଅଧିକାଂଶ ସ୍ଥାନରେ ଗତ 3 ଦିନ ଧରି କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ରାଜ୍ୟବାସୀ ଅସହ୍ୟ ତାତିରୁ ଆଶ୍ୱସ୍ତି ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ, ଆଭ୍ୟନ୍ତର, ଦକ୍ଷିଣ ଓ ଉପକୂଳର 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, ନିବେଶକ ହରାଇଲେ 8.5 ଲକ୍ଷ କୋଟି। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣର ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚକାଙ୍କ ସେନସେକ୍ସ 1708 ପଏଣ୍ଟ ହ୍ରାସ ପାଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 524 ପଏଣ୍ଟ ହ୍ରାସ ପାଇଛି। ଏହା ଫଳରେ ନିବେଶକଙ୍କ ସମ୍ପତ୍ତି ପ୍ରାୟ 8.69 ଲକ୍ଷ କୋଟି ଟଙ୍କା କମିଥିବା ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ଏବେ 2 ଘଣ୍ଟାରୁ କମ୍ ଅବଧିର ବିମାନ ଯାତ୍ରାରେ ଯାତ୍ରୀଙ୍କୁ ମିଳିବନି ଖାଦ୍ୟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ 2 ଘଣ୍ଟାରୁ କମ୍ ବିମାନ ଯାତ୍ରାରେ ଯାତ୍ରୀଙ୍କ ବିମାନରେ ଖାଦ୍ୟ ଯୋଗାଇ ଦିଆଯିବ ନାହିଁ। ଯଦି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି, ତେବେ ସେହି ବିମାନରେ ଯାତ୍ରୀ ଖାଦ୍ୟ ଅର୍ଡର କରିପାରିବେ ନାହିଁ। ଆଜି ଏନେଇ ଘୋଷଣା କରିଛି ବେସାମରିକ ବିମାନ ପରିଚଳାଚଳ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ରାଜ୍ୟରେ ଏବେ କରୋନା ମିଟର ଉପରମୁହାଁ ହୋଇଥିବା ଦେଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା କଡ଼ାକଡ଼ି କରିବା ସହ ପ୍ରଥମ ଲହରର ପ୍ରଭାବ କମ୍ ହେବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲ, କୋଭିଡ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ଜିଲ୍ଲାପାଳ ଓ ପୌର ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର, ସିଡିଏମ୍ ଓ ପିଏଚ୍ଏମ୍ଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଆବଶ୍ୟକତା ଅନୁଯାୟୀ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ର ଖୋଲିବାକୁ କୁହାଯିବା ସହ ପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପରୀକ୍ଷା ଘୁଞ୍ଚାଇବା ଦାବିରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଧାରଣା। ପରୀକ୍ଷା ଘୁଞ୍ଚାଇବା ଦାବିରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୋମବାର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ।
ସୂଚନାରୁ ପ୍ରକାଶ ଯେ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତୃତୀୟ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ନେଇ ସୋମବାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଶତାଧିକ ଛାତ୍ରଛାତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ କଟକଣା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଚଳିତ ମାସ 19 ତାରିଖରୁ ତୃତୀୟ ସେମିଷ୍ଟାର ପରୀକ୍ଷା ନିମନ୍ତେ ସମୟ ଧାର୍ଯ୍ୟ ହୋଇଛି। ଛାତ୍ରଛାତ୍ରୀ ଠିକ୍ ଭାବେ ଶିକ୍ଷାଦାନ ପାଇନଥିବା ଯୋଗୁଁ କିଭଳି ଭାବେ କମ୍ ସମୟ ମଧ୍ୟରେ ପରୀକ୍ଷା ଦେବେ, ସେଥିପାଇଁ ଉଦ୍ବେଗ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କୁମ୍ଭମେଳାରେ କରୋନା କଟକଣାକୁ ଫୁ, ବୁଡ଼ ପକାଇଲେ 28 ଲକ୍ଷ। ଉତ୍ତରାଖଣ୍ଡରେ ହରିଦ୍ୱାରରେ ଚାଲିଥିବା କୁମ୍ଭମେଳାର ଅଂଶବିଶେଷ ଆଜି ଗଙ୍ଗାନଦର ହରିକେ ପୌରୀ ଘାଟରେ ମାତ୍ରାଧିକ ଶ୍ରଦ୍ଧାଳୁ ଦ୍ୱିତୀୟ ସାହି ସ୍ନାନ କରିଛନ୍ତି। ପ୍ରାୟ 28 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଏହି ପବିତ୍ର ବୁଡ଼ ପକାଇବା ପାଇଁ ଦିନ ତମାମ ଶ୍ରଦ୍ଧାଳୁମାନେ ଯେପରି ସମବେତ ହୋଇଥିଲେ, ସେଠାରେ କରୋନାର କୌଣସି କଟକଣା ନଥିଲା। ଏପରିକି ସାମାଜିକ ଦୂରତା ବଜାୟ ରଖିବା ଅସମ୍ଭବ ବୋଲି କୁମ୍ଭମେଳା ପୋଲିସ ଆଇଜି ସଞ୍ଜୟ ଗୁଞ୍ଜାଲ କହିଛନ୍ତି। ଲୋକଙ୍କୁ କୋଭିଡ ନିୟମ ଅନୁପାଳନ ପାଇଁ ବାରମ୍ବାର ସଚେତନ ସହ ନିବେଦନ କରାଯାଉଥିବା ବେଳେ ନଦୀଘାଟରେ ତାହା ପାଳନ କରିବା ଭାରି କଷ୍ଟ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମ୍ୟାଚ୍ ଜିତିଲା କିଙ୍ଗସ୍, ହୃଦୟ ଜିତିଲେ ସଞ୍ଜୁ। ଚଳିତ ଆଇପିଏଲ୍ରେ ସୋମବାର ଛକା ଓ ଚୌକା ଭରା ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ରୋମାଞ୍ଚକ ଭାବେ 4 ରନରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଅଧିନାୟକ ସଞ୍ଜୁ ସାମସନଙ୍କ ସାହସିକତା ଶତକ 119 ରନ୍ ସତ୍ତ୍ୱେ ରାଜସ୍ଥାନ ଅଳ୍ପକେ ଅଟକି ଯାଇଥିଲା। ଶେଷ ବଲକୁ ଛକା ମାରିବାକୁ ଯାଇ ସଞ୍ଜୁ ସାମସନ ଆଉଟ୍ ହୋଇଯାଇଥିଲେ। 222 ରନକୁ ପିଛା କରି ରୟାଲ୍ସ 217ରେ 7 ୱିକେଟ୍ ହରାଇ ଅଟକି ଯାଇଥିଲା। ନବନାମିତ ପଞ୍ଜାବ କିଙ୍ଗସର 221 ରନକୁ ପଶ୍ଚାତ ଧାବନ କରି ବେନ୍ ଷ୍ଟୋକ୍ସ ପ୍ରଥମ ଓଭରରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହେବା ପରେ ମନନ ଭୋରା ନିରାଶ କରିଥିଲେ। ଜୋସ୍ ବଟଲରଙ୍କ ଶିଭମ ଦୁବେ, ରିୟାନ ପରାଗ ଛୋଟ ଛୋଟ ବିସ୍ଫୋରକ ପାଳି ଖେଳିଥିଲେ। ଅଧିନାୟକତ୍ୱ ପଦାର୍ପଣରେ ଶତକ ହାସଲ କରିବାରେ ସଞ୍ଜୁ ସାମସନ ପ୍ରଥମ ଖେଳାଳି ହୋଇଥିଲେ। ଏହା କିନ୍ତୁ ଥିଲା ତାଙ୍କ ତୃତୀୟ ଆଇପିଏଲ୍ ଶତକ। ଜାଏ ରିଚାର୍ଡସନଙ୍କୁ ଲଗାତାର ଭାବେ 4 6 4 ମାରି ମାତ୍ର 54 ବଲରୁ ଶତକ ପୂର୍ଣ୍ଣ କରିଥିଲେ। ଏହି ଶତକ ଅବଶ୍ୟ ଯଥେଷ୍ଟ ହୋଇନଥିଲା। ସଞ୍ଜୁ ହିଁ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ଭାବେ ଲାଭ କରିଥିଲେ। ପରବର୍ତ୍ତୀ ଖବର, ଆଇପିଏଲ୍ ମହାସଂଗ୍ରାମ, କୋଲକାତା ନାଇଟ୍ ରାଇଡର୍ସ ମୁମ୍ବାଇ ଇଣ୍ଡିଆନ୍ସ ଭେଟ ଆଜି। ଚଳିତ ଆଇପିଏଲ୍ରେ ଆଜି କୋଲକାତା ନାଇଟ୍ ରାଇଡର୍ସ ସହିତ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲା ହେବ। ଉଭୟ ଦଳ ନିଜ ନିଜର ଦ୍ୱିତୀୟ ମ୍ୟାଚ୍ ଖେଳିବେ, କିନ୍ତୁ ପ୍ରଥମ ମ୍ୟାଚ୍ରେ ବିପରୀତ ଫଳାଫଳ ପାଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରୋମାଞ୍ଚକ ଭାବେ ପରାସ୍ତ କରିଥିଲା। ରବିବାର କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ନିଜ ପ୍ରଥମ ମ୍ୟାଚ୍ର ସନରାଇଜର୍ସ ହାଇଦ୍ରାବାଦକୁ 188 ରନ୍ ବିଜୟ ଲକ୍ଷ୍ୟରେ ପହଞ୍ଚାଇବାକୁ ଦେଇନଥିଲା। ତେଣୁ କେକେଆର୍ ନିଜ ବିଜୟ ଧାରା ଅବ୍ୟାହତ ରଖିବାକୁ ଆଶା ରଖିବ। ରୋହିତ ଶର୍ମାଙ୍କ ଦଳ ତୁରନ୍ତ ବିଜୟ ଲୟକୁ ଫେରିବାକୁ ଯୋଜନା କରିଥିବ।